28ରେ ସୁଭଦ୍ରାର ପଞ୍ଚମ କିସ୍ତି। ମନେ ରଖନ୍, 28 ତାରିଖ କାଁ ବାର ଦିନ ପଡ଼ୁଛେ? 28 ତାରିଖ ହେଉଛି ଆମର ଶୁକ୍ରବାର ଦିନ ଅଛେ। ଆଉ ସେଦିନ ଯେନ୍ଟାକି ବେଲ୍ ଲାଠେକ୍ ଥିବା, ଗାଏ ଢୁକା ବେଲ୍ ଲାଠେକ୍ ଥିବା, ଆଉ ସେ ସମୟରେ ସରକାର କାଇଁ କରିବେ, ମା ମାନଙ୍କର ଆକାଉଣ୍ଟ ମନକେ 5000 ଟଙ୍କା ଲେଖା ଟ୍ରାନ୍ସଫର କରିବେ ସୁଭଦ୍ରା ପଇସା। ତ ସେଥିଲାଗି ଯେନ୍ଟାକି ଅଲରେଡ଼ି ସରକାର ଘୋଷଣା ବି କରିସାରିଲେନ, ତା ଡେଟ୍ଟା ବି। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଆଉ ଏଥର ଗୋଟେ ଜାଣିଛନ୍ କି ଆଜ୍ଞା, ନୟାଗଡ଼ରେ ଏକ ରାଜ୍ୟସ୍ତରୀୟ ସମାରୋହରେ ଏହି କିସ୍ତି ଦିଆଯିବ। ଏଥର ଓଡ଼ିଶା ସରକାର ନୟାଗଡ଼ରେ ଯେନ୍ଟାକି ଆମର ସୁଭଦ୍ରା ପଇସାଟା ପଠାବେ ନୟାଗଡ଼ରେ ଯାଇକରି। ତାରିଖ ସୁଦ୍ଧା ଯେନ୍ଟାକି ଏହି କିସ୍ତି ଦିଆଯିବ, ଯେନ୍ଟାକି କୁହାଯାଉଛି ଅଗଷ୍ଟ 28 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ଏହି କିସ୍ତିର ଟଙ୍କା ମିଳିବ। ତେବେ ପୂର୍ବରୁ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଯାହାକି କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏକକାଳୀନ ପାଞ୍ଚଟି କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆଗରୁ ଯେନ୍ମାନେ ଆବେଦନ କରିଥିଲେ, କିଛି କାରଣ ଲାଗି ଆପଣ ପଇସା ପତ୍ର ନେଇ ପାଇଥାଇ, ତ ସେ ଯଦି ଏଥର ଆପଣ ଇଜିବୁଲ୍ ଯଦି ହେଇଯାଇଛନ୍ ବୋଲେ ଆଖାମାଡ଼େ ଆପଣଙ୍କୁ 25,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକେ ଦିଆଯିବ ବୋଲି ସରକାର ତରଫରୁ ଘୋଷଣା କରାଯାଇଛି। ଆର୍ ବି ଇନେ କୁହାଯାଉଛି ଦେଖନ୍, ସୁଭଦ୍ରା ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ଚାରିଟି କିସ୍ତିରେ ପ୍ରାୟ ଯେନ୍ଟାକି 20,600 କୋଟି, ମନେ ରଖନ୍ ଆଜ୍ଞା, 20,600 କୋଟି ମହିଳାଙ୍କ ଆକାଉଣ୍ଟକୁ ଦିଆଯାଇଛି। ପ୍ରାୟ 1.2 କୋଟି ମହିଳା କେବଳ ଚତୁର୍ଥ କିସ୍ତି ଲାଭ ପାଇଛନ୍ତି ବୋଲି କୁହାଯାଉଛି। ଆର୍ ବି କୁହାଯାଉଛି, ଆସନ୍ତା 28 ତାରିଖରେ ମହିଳା ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ଅଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ। ଯେଉଁମାନେ ପ୍ରଥମ ଥର ଆବେଦନ କରି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ଅଧିକାରୀ ଏକାଥରେ ପାଞ୍ଚଟା କିସ୍ତି ମିଳିପାରେ ବୋଲି କୁହାଯାଉଛି। ତାପରେ ଆର୍ ବି ମେନସନ୍ କରାଯାଇଛି, ଏ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୟାଗଡ଼ରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ସମାରୋହ ଟଙ୍କା ପ୍ରଦାନ କରାଯିବ। ଏଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଅଗଷ୍ଟ 28 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ମହିଳାମାନେ ଏହି ଟଙ୍କା ପାଇପାରିବେ। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ପୂର୍ବରୁ ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଥିବା ହିତାଧିକାରୀ, ଯେନ୍ ମା ମାନେ କି 20,000 ଟଙ୍କା ଅଲରେଡ଼ି ପଇସା ପାଇସାରିଲେନ, ଆଉ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନେ ଏଥର ପଇସାଟା ପାଇପାରିବେ। ନୂତନ ଭାବେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳା, ପୂର୍ବରୁ ଭେରିଫିକେସନ୍ ବାକି ଥିବା ଏବଂ ଏବେ ଯୋଗ୍ୟ ତାଲିକାରେ ସାମିଲ ହୋଇଥିବା ହିତାଧିକାରୀ। ତ ଆଗରୁ ଯେନ୍ମାନେ ପଇସା ପତ୍ର ନେଇ ପାଉଥାଇ ଆଉ ଏବେ ଭେରିଫିକେସନ୍ ହେଲା ପରେ ସବୁ ଠିକ୍ ହେଇଛନ୍ ଆଉ ହେଇଛେ ଆଉ କି ଯୋଗ୍ୟ ଅଛନ୍ ବୋଲେ ନିହାତି ଭାବରେ ପାଇପାରିବେ। ଏହି ସମସ୍ତ ଯୋଗ୍ୟ ଅଧିକାରୀଙ୍କୁ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ସୁଭଦ୍ରା। ସୁଭଦ୍ରା ଯୋଜନା ମାଧ୍ୟମରେ ଅନେକ ମହିଳା ସ୍ୱାବଲମ୍ବୀ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଟଙ୍କାକୁ ବିନିଯୋଗ କରି ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଅନେକ ମହିଳା ଗ୍ରୁପ୍ ଗଠନ କରି ଟଙ୍କା ସଞ୍ଚୟ କରିବା ସହ ବିଭିନ୍ନ ବ୍ୟବସାୟରେ ନିବେଶ କରୁଛନ୍ତି। ଫଳରେ ଗ୍ରାମାଞ୍ଚଳ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ସହ ସେମାନଙ୍କ ସ୍ୱାଭିମାନର ସହ ବଞ୍ଚିବାର ସୁଯୋଗ ମିଳୁଛି ବୋଲି କୁହାଯାଉଛି। ଆର୍ ବି ଇନ ମେନସନ୍ କରାଯାଇଛି ଦେଖନ୍, ସୁଭଦ୍ରା ଯୋଜନାରେ କେତେ ଟଙ୍କା ମିଳିଛି, କେନ୍ ଡେଟ୍ରେ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଚାରିଟା କିସ୍ତି ମିଳିଛେ। ମୋଟ 20,000 ଟଙ୍କା ମା ମାନେ ଯେନ୍ଟାକି ପଇସା ପାଇଛନ୍। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ଦେଖିବୁ ବୋଲେ 2024 ମସିହା ସେପ୍ଟେମ୍ବର 17ରେ ଯେନ୍ଟାକି 5000 ଟଙ୍କା ଦିଆଯାଇଥିଲା, ତା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଥମ କିସ୍ତିର ଅନ୍ୟ ପର୍ଯ୍ୟାୟ ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଥିଲା। ଏହାପରେ ଦ୍ୱିତୀୟ କିସ୍ତି ଦେଖିବୁ ବୋଲେ ମାର୍ଚ୍ଚ ମାସର 8 ତାରିଖ ଦିନ 2025 ମସିହା ଆନ୍ତର୍ଜାତିକ ମହିଳା ଦିବସ ଥିଲା, ସେଦିନ ଯେନ୍ଟାକି ପଇସାଟା ପଠାଇଥିଲା। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଯେନ୍ଟାକି 9 ଅଗଷ୍ଟରେ ଦିଆଯାଇଥିଲା। ତାପରେ ଚତୁର୍ଥ କିସ୍ତି ମଧ୍ୟ କରିଥିଲା। ଫଳରେ ଯୋଗ୍ୟତାକାରୀମାନେ ଏପର୍ଯ୍ୟନ୍ତ ମୋଟ 20,000 ଟଙ୍କା ପଇସା ପାଇପାରିଛନ୍। ଆଉ ସେ ଭିତରୁ ଯେନ୍ମାନେ କି ଅଧା ଲୋକ କଟି ବି ଥିଲେ, ସେମାନଙ୍କର ସବୁ କିଛି ଠିକ୍ ହେଇଯାଇଛି ବୋଲେ ଏଥର ସେମାନେ ପଇସା ପାଇପାରିବେ। ତ ମନେ ରଖୁନ୍ ଆଜ୍ଞା, ଯଦି ଆପଣ ନନ୍ NFS ଯଦି ଅଛେ ବୋଲେ ଆପଣ କାଇଁ କରିବେ ନା, ଆପଣ ଫିଜିକାଲ ଭେରିଫିକେସନ୍ ଯଦି କରିଛନ୍ ବୋଲେ ନିହାତି ଭାବରେ ପଇସା ପାଇପାରିବେ। ଆଉ କିଛି ଫିଜିକାଲ ଭେରିଫିକେସନ୍ ବି କିଛି ବି ନେଇ କରବା, ଚୁପ୍ ପଡ଼ିକରି ଅଛନ୍ ବୋଲେ ଆପଣ ଟୋଟାଲ ପଇସା ନେଇ ପାରନ୍। ଏଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ଆର୍ ବି ଇନେ ଲେଖା ହେଇଛେ, ସୁଭଦ୍ରା ଯୋଜନାରେ ସାମିଲ ହେବାର ନିୟମ। ଆବେଦନକାରୀ ବୟସ 21 ବର୍ଷରୁ 59 ଭିତରେ ହୋଇଥିବା କଥା। ଆବେଦନକାରୀ ଯେନ୍ଟାକି ଆମର ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଜରୁରୀ ଅଟେ। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ଆୟକର ଦାତା ହୋଇନଥିବେ। ସରକାରଙ୍କଠାରୁ ମାସିକ ଭତ୍ତା ପାଉନଥିବା ମହିଳା ଏବଂ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି ବୋଲି କୁହାଯାଉଛି।
ଆଧାର କାର୍ଡ଼ ସହ mobile number, bank account link ରହିବା ଆବଶ୍ୟକ। ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଯେନ୍ଟାକି ଥିବା କଥା। ଡିବିଟି ଥିଲେ ଆପଣଙ୍କ ସୁବିଧା କାଣା ହେବା ନା, ସରକାର ଯେତେବେଳେ ଆପଣଙ୍କ ପଇସାଟା ପଠାବେ, ସେ ଟାଇମ୍ରେ ଆପଣକେ ସୁବିଧାରେ ଡିବିଟି ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସିପାରବା। ଆଉ ଗୋଟେ ପେପର ଆପଣମାନେ ଦେଖିପାରୁଛନ୍, ସୁଭଦ୍ରାଙ୍କ ପାଇଁ ବଡ଼ ଅପଡେଟ୍, ଏକାଥରେ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ କହିଲେ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷା ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ତାପରେ ଆରବିନେ ମେନସନ୍ କରାଯାଇଛି, ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯୋଜନାର ନିୟମ ଅନୁଯାୟୀ ଯାଇ ରାଜ୍ୟର ଯୋଗ୍ୟ ମହିଳାଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ କରିବା ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି ବୋଲି କୁହାଯାଉଛି। ଏକକାଳୀନ ଟଙ୍କା। ଏ ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏପରିକି ନୂତନ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ମିଳିବ। ତ ଏଇନା ସମସ୍ତେ କନଫ୍ୟୁଜ୍ ରହିଯାଉଛନ୍। ଯେନ୍ମାନେ ନୂଆ କରି ଏବେ ଆବେଦନ କରିଛନ୍, ସେମାନେ କେବଳ 5000 ଟଙ୍କା ପାଇବେ। ଯେନ୍ମାନେ ଆଗରୁ ଆବେଦନ କରିଥିଲେ, ଯେନ୍ ଦିନ ଆରମ୍ଭ ହେଇଥିଲା ସୁଭଦ୍ରା, କିନ୍ତୁ ସେମାନେ ଟୋଟାଲ୍ କିଛି କାରଣ ଲାଗି ସେମାନେ ପଇସା ନେଇ ପାଇଥିଲେ, ସେମାନକେ କେବଳ 25,000 ମିଳିବା। ବାକି ଯେନ୍ଟା ଆମର ରହିଯାଉଛନ୍, ସେମାନକେ ଟୋଟାଲ୍ ନେଇ ମିଲେ। ଏଇ କଥା ଗୋଟେ, ମାନେ କେବଳ 5000 ଟଙ୍କା ପାଇବେ। ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ରକ୍ଷାବନ୍ଧନର ଶୁଭ ଅବସରରେ ମହିଳାଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନା ଆର୍ଥିକ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଅପଡେଟ୍ ଆସିବା, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ଦ୍ୱାରା ଜଣାଇଦେମୁ, ଆରାମସେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର କେନ୍ କେନ୍ଟା ପ୍ରୋବ୍ଲେମ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଅ। ତ ଆପଣମାନଙ୍କର କମେଣ୍ଟକେ ତ ଉତ୍ତର ଦେବା ଲାଗି ମୁସ୍କିଲ ହେଇଯାଉଛି, କିନ୍ତୁ ସେଇ ହିସାବରେ ମୁଇଁ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣମାନେ ଆରାମସେ ନିଜରଟା ନିଜ ସମସ୍ୟାର ସମାଧାନ କରିପାରିବେ।